Welcome ସମସ୍ତଙ୍କୁ। ଆଜି ଆମେ ଆଲୋଚନା କରିବା କ'ଣ ଓଷ୍ଟେଟ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ, ହେଲା ପେପର୍ ୱାନ୍ର କ'ଣ ଅଛି। ତ ପ୍ରଥମ ପ୍ରଶ୍ନ ଆମେ ଦେଖିବା ହିଷ୍ଟ୍ରିର, Which of the following is a features of Indian Constitution? ହେଲା, ଏଥିମଧ୍ୟରେ କେଉଁଟା ଗୋଟେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କ'ଣ features? It vests sovereignty in the executive. It declared India as a secular state. It has introduced the principle of universal and male suffrage ଏବଂ it affirms our belief in peaceful coexistence. ତ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ କ'ଣ? It declare India is a secular state. ବୁଝିଲା? Secular state. Next କ'ଣ? Under what circumstances some of the fundamental rights be suspended? କେଉଁ ପରିସ୍ଥିତିରେ କ'ଣ ହେବ, ଫଣ୍ଡାମେଣ୍ଟାଲ ରାଇଟ୍ସ, କେତେ ଗୁଡ଼ିଏ ଫଣ୍ଡାମେଣ୍ଟାଲ ରାଇଟ୍ସକୁ କ'ଣ ହେବ, ସସ୍ପେଣ୍ଡ କରିଦିଆଯିବ? କ'ଣ ହେବ? କୋର୍ଟର ଅର୍ଡ଼ର ହେଲେ, ମାନେ ପ୍ରେସିଡେଣ୍ଟ ରୁଲ୍ ଯଦି ଆସିଯିବ, ଯଦି ପ୍ରୋକ୍ଲାମେସନ୍ ହେବ ନ୍ୟାସନାଲ୍ ଏମର୍ଜେନ୍ସି ପାଇଁ ଏବଂ ଫାଇନାନ୍ସିଆଲ ଏମର୍ଜେନ୍ସି, କେଉଁ ସମୟରେ କ'ଣ ହେବ, କିଛିଟା ଫଣ୍ଡାମେଣ୍ଟାଲ ରାଇଟ୍ସକୁ, ସମ୍ ଅଫ୍ the କହିଛି, ହେଲା, ସମ୍ ଅଫ୍ the, ସବୁ କହିନାହିଁ, ସମ୍ ଅଫ୍ the କହିଛି। ତେଣୁ ସମ୍ ଅଫ୍ the ମାନେ କିଛିଟା ଫଣ୍ଡାମେଣ୍ଟାଲ ରାଇଟ୍ସକୁ କ'ଣ ହେବ, ସସ୍ପେଣ୍ଡ କରାଯିବ। ତ କେଉଁ ପରିସ୍ଥିତିରେ ହେବ? ଯେତେବେଳେ କ'ଣ ହେବ, ଯେତେବେଳେ କ'ଣ ହେବ, ନ୍ୟାସନାଲ୍ ଏମର୍ଜେନ୍ସି ହେବ। ବୁଝିଲା? Next question, the Indian National Army was chiefly consist of? ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ଥିଲା, କ'ଣ କ'ଣ ମାନେ କାହା କାହାକୁ ନେଇକି ତିଆରି ହେଇଥିଲା? କାହା କାହାକୁ ନେଇକି ତିଆରି ହେଇଥିଲା? Indian civilian residing in Malaysia, Singapore, Burma etc ଏବଂ ଇଟିସି ମାନେ ଏକ୍ସଟ୍ରା ଆଉ କିଛି କିଛି ଥିଲେ ଏବଂ Indian soldier who deserted the British government, the Indian prisoner of war captured by the Japanese in Malaya, Singapore and Burma ଏବଂ ନନ୍ ଅଫ୍ this ହେବ। ତ କ'ଣ କ'ଣକୁ ନେଇକରି, ମାନେ କାହା କାହାକୁ ନେଇକରି ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ଗଠିତ ହେଇଥିଲା? କାହା କାହାକୁ ନେଇକରି? ଅପସନ୍ କ'ଣ ହେଇଯିବ? The Indian prisoner of war capture by Japan in Malaya, Singapore ଏବଂ ବର୍ମା। ବୁଝିଲା? Gandhiji suspend the first non cooperation movement because? Gandhiji କ'ଣ ପାଇଁ ତାଙ୍କର ପ୍ରଥମ ନନ୍ କୋଅପରେସନ୍ ମୁଭମେଣ୍ଟକୁ ସସ୍ପେଣ୍ଡ କରିଥିଲେ? ହେଲା, ତ କ'ଣ ପାଇଁ? It turn violent suddenly. ଏଇଟା କ'ଣ ସଡନଲି ମାନେ ବହୁତ ଜଲ୍ଦି କ'ଣ ହେଇଥିଲା, ହିଂସାକାରୀ ହେଇଗଲେ। Most of the leader had been arrested and were prisoner. ବହୁତ ଲିଡର କ'ଣ ହେଲେ, ଆରେଷ୍ଟ ହେଇଗଲେ ଏବଂ ତାଙ୍କୁ ବନ୍ଦୀ କରିଦିଆହେଲା। ଏଇ ଏକ୍ସପେରିମେଣ୍ଟ କ'ଣ ହେଇଥିଲା, ଫୁଲଫିଲ୍ ହେଇଥିଲା। He saw no chance, ତାଙ୍କର କୌଣସି ଚାନ୍ସ ନାହିଁ ସକ୍ସେସ୍ ହେବା, ତେଣୁ ସେ ବନ୍ଦ କରିଦେଲେ। କ'ଣ ଥିଲା କାରଣ? କାରଣ କ'ଣ ଥିଲା? It turn violent suddenly. ଏଇଟା ଧୀରେ ଧୀରେ କ'ଣ ହେଲା, ଚୋରି ଚୋରା ଘଟଣା ହେଇଗଲା, ଯଦ୍ୱାରା କି ମହାତ୍ମା ଗାନ୍ଧୀ କ'ଣ କଲେ, ନନ୍ କୋଅପରେସନ୍ ମୁଭମେଣ୍ଟକୁ କ'ଣ କଲେ, ସସ୍ପେଣ୍ଡ କଲେ ବା ସ୍ଥଗିତ କଲେ। ଯେଉଁ ଚୋରି ଚୋରା ଗୋରଖପୁରଠାରେ ଯେଉଁ ଚୋରି ଚୋରା ଯେଉଁ ପୋଲିସ ଷ୍ଟେସନକୁ ଯେଉଁ ଜାଳି ଦେଲେ, 22 ଜଣ ପୋଲିସ କର୍ମଚାରୀ ଯେଉଁ ଜୀବନ୍ତ ଦଗ୍ଧ ହେଲେ, ତଦ୍ୱାରା ଗାନ୍ଧିଜୀ ମର୍ମାହତ ହେଲେ ଏବଂ ସେ ନନ୍ କୋଅପରେସନ୍ ମୁଭମେଣ୍ଟକୁ କ'ଣ କଲେ, ସସ୍ପେଣ୍ଡ କରିଦେଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The salary of the judge of Supreme Court are drawn from? ଯେଉଁ ସାଲାରୀ ଆସିଥାଏ ସୁପ୍ରିମକୋର୍ଟ ଜଜ୍ଙ୍କର, ସେଟା କେଉଁଠୁ ଆସିଥାଏ? ହୋମ୍ ମିନିଷ୍ଟରର ଗ୍ରାଣ୍ଟରୁ, Consolidated Fund of India, parliamentary grant ଏବଂ provision made by law minister. କେଉଁଥିରୁ ତାଙ୍କର ସାଲାରୀ ଆସିଥାଏ? 75 ନମ୍ବର, କେଉଁଥିରୁ ଆସିଥାଏ? କିଏ ଜାଣିଛ କେଉଁଥିରେ ଆସିଥାଏ? କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆରୁ ତାଙ୍କ ସାଲାରୀ ଆସିଥାଏ। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିମା। The Chief Election Commissioner is? ଯେଉଁ ଚିଫ୍ ଇଲେକ୍ସନ୍ କମିଶନର ଥିସନ୍ତି, ତାଙ୍କୁ କିଏ ଇଲେକ୍ଟ କରେ ବା କିଏ ଆପଏଣ୍ଟ କରେ? Elected by the Parliament, appointed by the Ministry of Parliament Affairs, appointed by the President of India ଏବଂ nominated by the Prime Minister of India. କାହା ଦ୍ୱାରା ସେ କ'ଣ କରନ୍ତି, ଆପଏଣ୍ଟ ହୁଅନ୍ତି? ଚିଫ୍ ଇଲେକ୍ସନ୍ କମିଶନର କାହା ଦ୍ୱାରା କରନ୍ତି? ସେ ହୁଅନ୍ତି appointed by President of India. ରାଷ୍ଟ୍ରପତିଙ୍କ ଦ୍ୱାରା ସେ ଆପଏଣ୍ଟ ହୁଅନ୍ତି। Name the Indian mathematician who discovered the Pythagoras theorem around 800 BC. କିଏ ସେ ମ୍ୟାଥମେଟିସିଆନ୍ ଯିଏକି ପିଥାଗୋରସ୍ ଥିଓରମ୍କୁ କ'ଣ କରିଥିଲେ, ଡିସ୍କଭର କରିଥିଲେ? ବୋଧାୟନ, ଆର୍ଯ୍ୟଭଟ୍ଟ, ନାଗାର୍ଜୁନ ଏବଂ ବ୍ରହ୍ମଗୁପ୍ତ। କିଏ ସେ? ସେ ଥିଲେ କିଏ? ଅପସନ୍ ଏ, ବୋଧାୟନ। ବୁଝିଲା? The revolt of 1857 started from? କେଉଁଥିରୁ ଷ୍ଟାର୍ଟ ହେଇଥିଲା ବା କେଉଁ ଜାଗାରୁ? ଦିଲ୍ଲୀରୁ, ଝାନ୍ସୀରୁ, ମେରଠରୁ ଏବଂ କାନପୁରରୁ। କେଉଁଠାରୁ ଷ୍ଟାର୍ଟ ହେଇଥିଲା? ଏହା ହେଇଥିଲା କେଉଁଥିରୁ? ମେରଠରୁ। ବୁଝିହେଲା? ଯେଉଁ 1857ର ମହାନ ବିଦ୍ରୋହ ହୋଇଥିଲା, ସିପାହୀ ବିଦ୍ରୋହ, ସେହା ହେଇଥିଲା କେଉଁଥିରୁ? ମେରଠରୁ। The main difference between fundamental right and directive principle ଭିତରେ କ'ଣ ଅଛି? ଯେଉଁ Directive Principle of State Policy ଅଛି, ଏଥି ମଧ୍ୟରେ ଫରକ କ'ଣ? ମୌଳିକ ଅଧିକାର ଏବଂ କ'ଣ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ମଧ୍ୟରେ ପାର୍ଥକ୍ୟ କ'ଣ? କ'ଣ କ'ଣ ପାର୍ଥକ୍ୟ ରହିଛି, କିଏ ଜାଣିଛ?
କ'ଣ ଏହା ହେଉଛି କ'ଣ? ଫଣ୍ଡାମେଣ୍ଟାଲ ରାଇଟ୍ସ ଆର୍ ଜଷ୍ଟିସିଏବୁଲ୍ ଏବଂ ଡାଇରେକ୍ଟିଭ ପ୍ରିନ୍ସିପଲ୍ ଆର୍ not. ହେଲା, ଫଣ୍ଡାମେଣ୍ଟାଲ ରାଇଟ୍ କାହାର ଯଦି କ୍ଷୁଣ୍ଣ ହେଉଛି, ସେ କ'ଣ ହେବ? କୋର୍ଟର ଦ୍ୱାରସ୍ଥ ହେବ। କିନ୍ତୁ ଡାଇରେକ୍ଟିଭ ପ୍ରିନ୍ସିପଲ୍ କିଛି କାଣା ହେଲେ ସେ ବି କୋର୍ଟ ପାଖକୁ ଯାଇପାରିବ ନାହିଁ। ହେଲା, ତ ଅପସନ୍ କ'ଣ? A. The election to the office of the President is conducted by, ଯେତେବେଳେ ଇଲେକ୍ସନ୍ ହୁଏ ପ୍ରେସିଡେଣ୍ଟ ଅଫିସରେ, ତାକୁ କିଏ କରନ୍ତି? Speaker of Lok Sabha, Ministry of Parliamentary Affairs, Chief Justice of India ଏବଂ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ। କିଏ କରନ୍ତି? କିଏ କରନ୍ତି ସେଟା? ସେଟା କରନ୍ତି କିଏ? The Election Commission of India. Money bill in a state can be moved, ଗୋଟେ ମନି ବିଲ୍ ଗୋଟେ ଷ୍ଟେଟ୍ରେ କିପରି ମୁଭ୍ ହେବ? In the state secretary, only in the legislative assembly, by the chief minister and his cabinet colleague ଏବଂ by the governor of the state concerned. ସେହି ଷ୍ଟେଟ୍ର ଗଭର୍ଣ୍ଣରଙ୍କ ପରମିସନରେ। କିପରି ମୁଭ୍ ହେବ? କିପରି? Only in the legislative assembly ଦ୍ୱାରା। ମନି ବିଲ୍ କହିଛି ନା, ବିନା ଲେଜିସ୍ଲେଟିଭ୍ ମାନେ ଆସେମ୍ବଲି ଦ୍ୱାରା ଏଇଟା ହେଇପାରିବ ନାହିଁ। ତ Swadeshi movement was started because, Swadeshi movement ଯେଉଁ ଆରମ୍ଭ ହେଲା, କାହିଁକି ହେଲା? କାରଣ the British massacred innocent people at Jallianwala Bagh. The British government did not grant responsible government to India. Lord Curzon divided Bengal ଏବଂ de-industrialization in India. କାରଣ କ'ଣ ଥିଲା ସ୍ୱଦେଶୀ ମୁଭମେଣ୍ଟର? କ'ଣ ଥିଲା? କେହି ଜାଣିଛ? କାରଣ ଥିଲା କ'ଣ? ଲର୍ଡ଼ କର୍ଜନ କ'ଣ କଲେ? ବଙ୍ଗଭଙ୍ଗ ବା ବେଙ୍ଗଲକୁ ଡିଭାଇଡ୍ କରିଦେଲେ 1905ରେ। ବୁଝିଲା? Who called the revolt of 1857 as a national revolt and not a military mutiny? କିଏ କହିଥିଲେ 1857ରେ ଯେଉଁ ସିପାହୀ ବିଦ୍ରୋହ ହେଇଥିଲା, ଏହା ଏକ କ'ଣ ନ୍ୟାସନାଲ୍ ରିଭୋଲ୍ଟ, ଗୋଟେ ମିଲିଟାରୀ ମ୍ୟୁଟିନି ନୁହେଁ ବୋଲି କିଏ କହିଥିଲେ? ବେଞ୍ଜାମିନ୍ ଡିସ୍ରାଇଲ୍ ଏବଂ କ'ଣ ରାନୀ ବୈଜାବାଇ, ଡକ୍ଟର ଏସ୍ ଏନ୍ ସେନ୍ ଏବଂ ଡକ୍ଟର ଏସ୍ ବି କ'ଣ ରାୟଚୌଧୁରୀ। କିଏ କହିଥିଲେ ଏଥିମଧ୍ୟରୁ? କିଏ କହିଥିଲେ? ବେଞ୍ଜାମିନ୍ ଡିସ୍ରାଇଲ୍। ହେଲା। Which of the following is false with regard to art and architecture during the Mauryan period? Mauryan period ରେ ଏଥିମଧ୍ୟରୁ କେଉଁଟା ଗୋଟେ ଫଲ୍ସ? କେଉଁଟାକୁ ନେଇକରି? ଆର୍ଟ ଏବଂ ଆର୍କିଟେକ୍ଚରକୁ ନେଇକରି। କିଏ କହିପାରିବ? Mauryan art was influenced by the Persian and Greek art. The most striking features with regard to the pillars was just lotuses polish ଏବଂ it was influenced by Buddhism to a great extent. On the whole, Mauryan art was primitive in nature. ଏଥିମଧ୍ୟରୁ କେଉଁଟା ହେଇଯିବ? କେଉଁଟା ଫଲ୍ସ କହିଛି? ହେଲା, କେଉଁଟା ଫଲ୍ସ କହିଛି? କେଉଁଟା ହେବ? On the whole, Mauryan art was primitive in nature. ହେଲା। Which of the following Gupta ruler is said to have embraced Buddhism towards the end of his reign and also founded the Nalanda University? କି ନାଲନ୍ଦା ୟୁନିଭର୍ସିଟିକୁ କ'ଣ କରିଥିଲେ? ତିଆରି କରିଥିଲେ। ଏତେ ଜାଣିଲେ ହିଁ ବାକିଟା ସବୁ ବାହାରିଯିବ। ବୁଝିଲା? ନାଲନ୍ଦା ୟୁନିଭର୍ସିଟି। ସ୍କନ୍ଦଗୁପ୍ତ, ବୁଦ୍ଧଗୁପ୍ତ, ପୁରଗୁପ୍ତ ଏବଂ କୁମାରଗୁପ୍ତ ପ୍ରଥମ। କିଏ ସେ ବ୍ୟକ୍ତି? କିଏ ସେ ବ୍ୟକ୍ତି? ସେ ଥିଲେ କ'ଣ? କୁମାରଗୁପ୍ତ ପ୍ରଥମ। ବୁଝିଲା? ତାପରେ ଦେଖିବା କ'ଣ? Geography and economics. Which of the following monsoon account for most of the rainfall in India? କେଉଁ ମନସୁନ୍ ଆକାଉଣ୍ଟ ଦ୍ୱାରା ବହୁତ ଗୁଡ଼ିଏ କ'ଣ ବର୍ଷା ହୁଏ ଭାରତରେ? South west monsoon, south east monsoon, north east monsoon ଏବଂ ଇଷ୍ଟ ଏସିଆ ମନସୁନ୍। କେଉଁ ମନସୁନ୍ ଦ୍ୱାରା ଭାରତରେ ବହୁତ କ'ଣ ହୁଏ? ବର୍ଷା ହୁଏ। କେଉଁଟା? ସାଉଥ୍ ୱେଷ୍ଟ ମନସୁନ୍। ବୁଝିଲା? ସାଉଥରୁ ଏବଂ ୱେଷ୍ଟରୁ ଯେଉଁ ମନସୁନ୍ ଆସେ, ସେଇ ମନସୁନ୍ ଦ୍ୱାରା। Which of the following state has the maximum area under teak forest of India? କେଉଁ ଷ୍ଟେଟ୍ରେ ବେଶୀ ଏରିଆ ଅଛି, କେଉଁ ହିସାବରେ? Under teak forest of India ହିସାବରେ। କର୍ଣ୍ଣାଟକା, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏବଂ ବିହାର। କେଉଁ ଷ୍ଟେଟ୍ରେ? କେଉଁ ଷ୍ଟେଟ୍ରେ? ମଧ୍ୟପ୍ରଦେଶ। ସବୁଠାରୁ ବେଶୀ ଜଙ୍ଗଲ ଅଛି ମଧ୍ୟପ୍ରଦେଶରେ। Conrad discontinuity is found between, Conrad discontinuity ଯେଉଁ, ସେଟା କେଉଁଥିରେ ଦେଖାଯାଏ? ଫାଉଣ୍ଡ ବିଟୱିନ୍ ବୋଲିଛି କାହା କାହା ମଧ୍ୟରେ? ଏ ତ କେମିତି ପଢ଼ିବା? ସୀମା ଏବଂ ନିଫେ, ସିଆଲ ଏବଂ ସୀମା ଏବଂ outer and inner core, upper mantle and lower mantle. ତ କେଉଁଥିରେ ଦେଖାଯାଏ କୋନାର୍ଡ ଡିସକଣ୍ଟିନ୍ୟୁଟି? କେଉଁଥିରେ? ସିଆଲ ଏବଂ ସୀମା।
ହେଲା। The line joining the point of equal temperature is known as? ଯେଉଁ ଲାଇନ୍ରେ ଜଏନ୍ ହୁଏ ପଏଣ୍ଟରେ ଇକ୍ୱାଲ୍ ଟେମ୍ପରେଚର୍, ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଆଇସୋବାର୍ସ, ଆଇସୋଥେମସ୍, ଆଇସୋହେଟ୍ସ ଏବଂ ଆଇସୋହେଲିନ୍ସ। କ'ଣ କୁହାଯାଏ? Option B. As per the 2011 census data, in which of the following union territory the female population କ'ଣ outnumbers the male population? 2011ର କ'ଣ ଜନଗଣନା ଅନୁସାରେ କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ବା ୟୁନିୟନ ଟେରିଟୋରିରେ ମହିଳାମାନଙ୍କ ସଂଖ୍ୟା ବେଶୀ ଥିଲା? ଚଣ୍ଡିଗଡ଼, ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର ଏବଂ ପଣ୍ଡୁଚେରୀ। କେଉଁଠାରେ ବେଶୀ ଥିଲା ମହିଳାମାନଙ୍କର ଜନସଂଖ୍ୟା? କେଉଁଠାରେ? ପଣ୍ଡୁଚେରୀରେ। ବୁଝିଲା? The female population outnumber the male population. ବୁଝିଲା? What type of unemployment exist in the rural area? ଗ୍ରାମାଞ୍ଚଳରେ କେଉଁ ପ୍ରକାର ବେକାରୀ ଦେଖାଯାଆନ୍ତି? ସିଜନାଲ ଅନଏମ୍ପ୍ଲୟମେଣ୍ଟ ଏବଂ ଏଜୁକେଟେଡ଼ ଅନଏମ୍ପ୍ଲୟମେଣ୍ଟ, ମାନେ ଋତୁଗତ ଯେଉଁ ବେକାରୀ ଦେଖାଯାଆନ୍ତି ବା ଯେଉଁ ପଢ଼ାଲେଖା ବେକାରୀ, କେଉଁଟା ଦେଖାଯାଆନ୍ତି ଗ୍ରାମାଞ୍ଚଳରେ? କେଉଁଟା ଦେଖାଯାଆନ୍ତି? କେଉଁଟା? ସିଜନାଲ ବେକାରୀ ବେଶୀ ଦେଖାଯାଆନ୍ତି, ହେଲା, ଋତୁଗତ। Which of the following organization, ତ ଏଥିରେ କ'ଣ ହେଇଯିବ? ଅପସନ୍ ବି ହେଇଯିବ, ହେଲା, ଓନ୍ଲି ୱାନ୍ ପାଇ। Which of the following organization calculate gross domestic product ବା ଯାହାକୁ ଆମେ GDP କହୁଛୁ ଇଣ୍ଡିଆର? କେଉଁ ଅର୍ଗାନାଇଜେସନ୍ GDPକୁ କାଲକୁଲେଟ୍ କରେ ଭାରତରେ? National Statistical Office, Ministry of Commerce and Industry, Indian Statistical Institute ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। କିଏ GDPକୁ କ'ଣ କରେ, କାଲକୁଲେଟ୍ କରେ? କିଏ ସେ? କିଏ କରେ? National Statistical Office. Which type of map depicts different countries and national boundary? କେଉଁ ପ୍ରକାର ମ୍ୟାପ୍ରେ ଦେଖାଯାଏ କ'ଣ ଭିନ୍ନ ଭିନ୍ନ ଦେଶ ଏବଂ ତାଙ୍କର ନ୍ୟାସନାଲ୍ ବାଉଣ୍ଡ୍ରି ମଧ୍ୟ? ସିଟି ମ୍ୟାପ୍ରେ, ଟୋପୋଗ୍ରାଫିକାଲ ମ୍ୟାପ୍ରେ, ପଲିଟିକାଲ ମ୍ୟାପ୍ରେ ଏବଂ କ'ଣ କାଡାଷ୍ଟ୍ରିଆଲ ମ୍ୟାପ୍ରେ। କେଉଁ ମ୍ୟାପ୍ରେ ଦେଖାଯାଏ? ପଲିଟିକାଲ ମ୍ୟାପ୍ରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ? Which latitude pass through India? ଭାରତର ମଧ୍ୟ ଦେଇ କେଉଁ ଲାଟିଟ୍ୟୁଡ୍ ଯାଇଛି? Tropic of Cancer, Tropic of Capricorn, Equator ଏବଂ କୌଣସି ମଧ୍ୟ ନୁହେଁ। ଯାଇଛି ନା ନାହିଁ? ଭାରତ ମଧ୍ୟ ଦେଇ ଲାଟିଟ୍ୟୁଡ୍ ଯାଇଛି ନା ନାହିଁ? କେଉଁଟା ଯାଇଛି? ଟ୍ରପିକ୍ ଅଫ୍ କ୍ୟାନ୍ସର, ହେଲା। ଟ୍ରପିକ୍ ଅଫ୍ କ୍ୟାନ୍ସର କ'ଣ ଦେଇଛି? ଭାରତ ମଧ୍ୟ ଦେଇ ଯାଇଛି। As per the budget 2023-24, how much comes from corporate tax for every 1 rupees received for the government of India? ହେଲା, 2023-24ର କ'ଣ କର୍ପୋରେଟ୍ ଟ୍ୟାକ୍ସରେ ଗୋଟେ ଟଙ୍କାରେ ବା ଗୋଟେ ଟଙ୍କାରେ କେତେ ପଇସା କ'ଣ ଆସେ, ରିସିପ୍ଟ ଆସେ, ଟ୍ୟାକ୍ସ ଆସେ? କେତେ ଆସେ? 4 ପଇସା, 15, 17। କେତେ ଆସେ? କେତେ ଆସେ? 15 ପଇସା ପ୍ରତି ଏକ ଟଙ୍କାରେ। Economic reforms measure in India were formally introduced. ଯେଉଁ ଇକୋନୋମିକ୍ ରିଫର୍ମସ୍ ଥିଲା, ମେଜର କରାଯାଏ, ତାହା ଇଣ୍ଡିଆରେ କେବେ ଫର୍ମାଲି, ଅଫିସିଆଲି କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଜୁଲାଇ 1991, ଅଗଷ୍ଟ 1947, ଜାନୁଆରୀ 1980 ଏବଂ ମାର୍ଚ୍ଚ 1990। କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? କେବେ ହେଇଥିଲା? ଜୁଲାଇ 1991ରେ। Where is the largest solar plant of India located? ହେଲା, ଭାରତର ସବୁଠାରୁ ବଡ଼ କ'ଣ ସୋଲାର ପ୍ଲାଣ୍ଟ କେଉଁଠାରେ ଅଛି? ଓଡ଼ିଶାରେ, ରାଜସ୍ଥାନ, ତାମିଲନାଡ଼ୁ ଏବଂ ଗୁଜୁରାଟ। କେଉଁଠାରେ ଅଛି? କେଉଁଠାରେ ସବୁଠାରୁ ବଡ଼ କ'ଣ ସୋଲାର ପ୍ଲାଣ୍ଟ ଲାଗିଛି ଭାରତର? କେଉଁଠାରେ? ରାଜସ୍ଥାନରେ। Which region of India is known as the rice bowl? ଭାରତର କେଉଁ ଜାଗାକୁ ରାଇସ୍ ବୋଲ୍ ବୋଲି କୁହାଯାଏ, ଭାତ ହାଣ୍ଡି ବୋଲି କୁହାଯାଏ କେଉଁଟାକୁ? Krishna Godavari Delta region, North Eastern region, Indo Gangetic plain ଏବଂ ମଧ୍ୟପ୍ରଦେଶ, ଛତିଶଗଡ଼ରେ। କେଉଁଟାକୁ କୁହାଯାଏ? କେଉଁଟାକୁ କୁହାଯାଏ? କୃଷ୍ଣା ଗୋଦାବରୀ ଡେଲ୍ଟା ରିଜିଅନ୍କୁ। ବୁଝିଲା? Which river is known as sorrow of Bihar? ବିହାରର ଦୁଃଖ ବୋଲି କେଉଁ ନଦୀକୁ କୁହାଯାଏ? ସନ୍ କାଣା, ଗଣ୍ଡକ, କୋଶି ଏବଂ ଦାମୋଦର। କେଉଁ ନଦୀକୁ କୁହାଯାଏ ବିହାରର ଦୁଃଖ ବୋଲି? କେଉଁଟାକୁ? Which of the following passes connect Arunachal Pradesh with Tibet? Tibet ଏବଂ ଅରୁଣାଚଳ ପ୍ରଦେଶକୁ କେଉଁ ପାସେସ୍ ବା କେଉଁ ରାସ୍ତା, ରାସ୍ତା କୁହାଯାଏ ନା, ଆମେ ବୁଝିବାକୁ ହେଲେ ରାସ୍ତା ହିଁ କହିଥାଉ। ପାସେସ୍ ମାନେ ଦୁଇଟି ପାହାଡ଼ ମଧ୍ୟରେ ଯେଉଁ କ'ଣ ଥାଏ, ରାସ୍ତା ଥାଏ। ହେଲା। Which of the following passes connect Arunachal Pradesh with Tibet? Arunachal ପ୍ରଦେଶକୁ ତିବ୍ବତ ସହିତ କେଉଁ ପାସ୍ ଯୋଗ କରେ? କ'ଣ? ଚଙ୍ଗଲା, ବନିହାଲ, ଅଗିଲ ଏବଂ ବମଦିଲା। କେଉଁ ପାସ୍ ଯୋଗ କରେ? କେଉଁଟା? ବମଦିଲା, ଅପସନ୍ ଡି। ବୁଝିଲା? ଏ ଥିଲା କ'ଣ ପ୍ରିଭିୟସ୍ ଇୟର୍ର ଓଷ୍ଟେଟ୍ର କ'ଣ ସୋସିଆଲ ସାଇନ୍ସର 20ଟି କ୍ୱେଶ୍ଚନ୍। ଠିକ୍ ଅଛି।